ତାପସଙ୍କ ଘର ହେଉଛି ପଦ୍ମପୁର, କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀର। ସେ ବାଙ୍ଗାଲୋରରେ କାମ କରୁଥିଲେ ଗୋଟେ କମ୍ପାନୀରେ ଏବଂ କାମ କରିବା ସମୟରେ ତାଙ୍କର ଗୋଟିଏ ଗୋଡ଼କୁ ହରେଇଥିଲେ ସେ ଫ୍ୟାକ୍ଟ୍ରିରେ ଯେଉଁ କାମ କରୁଥିଲେ। ତାପରେ ପ୍ରାୟ ଅଚଳ ହେଇଯାଇଥିଲେ। ସେ କିଭଳି ଭାବରେ ଇଏ ହେବେ, ସେ ଜିନିଷ ମୋ ଦୃଷ୍ଟିକୁ ଆଣିଥିଲେ ଏବଂ ଓଡ଼ିଶା ମୋ ପରିବାର ଏଇ ଯେଉଁ ସାମାଜିକ କାର୍ଯ୍ୟକ୍ରମ କରୁଛି, ସେବା କାର୍ଯ୍ୟକ୍ରମ କରୁଛି, ମୋ ପରିବାରର ଦୃଷ୍ଟିକୁ ଆମେ ଆଣିଥିଲୁ ଏବଂ ମୋ ପରିବାରର ଆବାହକ ଅରୂପ ବାବୁ, ଅରୂପ ପଟ୍ଟନାୟକ ଏବଂ ଆମର ରୁଦ୍ର ସାମନ୍ତରାୟ, ସୁରେନ୍ଦ୍ର ମହାପାତ୍ର, ଅନ୍ୟ କର୍ମକର୍ତ୍ତାମାନେ ଏ ବିଷୟରେ ଆଲୋଚନା କରି ତାଙ୍କୁ ମୋ ପରିବାର ତରଫରୁ ଗୋଟେ କୃତ୍ରିମ ଅଙ୍ଗ, ଯେଉଁ ପାର୍ଟଟା ଆମର ତାଙ୍କର ନଷ୍ଟ ହୋଇଥିଲା ଗୋଡ଼ଟା, ସେଇଟାକୁ ଦେଇଛନ୍ତି। ଏବଂ ଆଜି ଠିକଣା ଭାବରେ କ୍ୟାପିଟାଲ ହସ୍ପିଟାଲରେ ଥିବା ବିଭାଗ ଏହାକୁ ତାଙ୍କ ଇଏ ସହିତ ଲଗେଇଛନ୍ତି, ଯାହାଫଳରେ ସେ ସାଧାରଣ ଲୋକଙ୍କ ଭଳି କାରବାର ହେଇପାରିବେ, ନିଜେ ଚଳିପାରିବେ।
ଦେଖନ୍ତୁ, ଆମର ଜଣେ ଭାଇ ତାପସ ଦାସ, ସେ ମେକାନିକ୍ ହିସାବରେ ବାଙ୍ଗାଲୋରରେ କାମ କରୁଥିଲେ। ସେଇଠି ଗୋଟେ ଆକ୍ସିଡେଣ୍ଟରେ ତାଙ୍କ ଗୋଡ଼ଟି ଆଘାତପ୍ରାପ୍ତ ହେଲା। ତାପରେ ତାକୁ କାଟିବାକୁ ପଡ଼ିଲା। ତ ସିଏ 2014 ମସିହାରେ ଏଇଟା ହେଇଥିଲା। ତାପରେ ସିଏ ଏବେ ରିସେଣ୍ଟଲି ଆମର ଯିଏ ମାନ୍ୟବର ମନ୍ତ୍ରୀ ଅଛନ୍ତି ଅତନୁ ସବ୍ୟସାଚୀ, ତାଙ୍କୁ କଣ୍ଟାକ୍ଟ କରିଥିଲେ। ଅତନୁ ସବ୍ୟସାଚୀ ମାନ୍ୟବର ମନ୍ତ୍ରୀ ଯିଏ ଅଛନ୍ତି, ସେ ଆମର ଓଡ଼ିଶା ମୋ ପରିବାରର କୋ କନଭେନର ବି ଅଛନ୍ତି। ସିଏ ପାଟକୁରାର, କେନ୍ଦ୍ରାପଡ଼ାର ପାଟକୁରା ଅଞ୍ଚଳର। ସିଏ ତାଙ୍କୁ କଣ୍ଟାକ୍ଟ କଲା ପରେ କୋ କନଭେନର ଅଛନ୍ତି, ତାଙ୍କ ଗାଇଡେନ୍ସରେ ଓଡ଼ିଶା ମୋ ପରିବାର ଟିମ୍ ସମ୍ପୂର୍ଣ୍ଣ ରୂପରେ ଲାଗିକି ଆମର ଯେଉଁ ARC ଅଛି କ୍ୟାପିଟାଲ ହସ୍ପିଟାଲରେ, ତାଙ୍କ କୋଅର୍ଡ଼ିନେସନରେ ଆଜି ତାଙ୍କୁ ଗୋଡ଼ଟା, କୃତ୍ରିମ ଗୋଡ଼ ପ୍ରଦାନ କରାଯାଉଛି। ତା ଛଡ଼ା ଆମେ ଆଶା କରୁଛୁ ସେ କେମିତି ନର୍ମାଲ ଜୀବନଯାପନ କରିକି ଆଗକୁ କେମିତି ଆଗକୁ ବଢ଼ିବେ, ତା ପାଇଁ ଆମେ ସମସ୍ତେ ପରିବାର ହିସାବରେ ଆମେ ସମସ୍ତେ, ଯେଉଁଟା ଆମର ପ୍ରିୟ ଚିଫ୍ ମିନିଷ୍ଟର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ କହିଛନ୍ତି ଯେ ସମସ୍ତେ 4.5 କୋଟି ଓଡ଼ିଆ ତୁମର ପରିବାର, ତ ସେଇ ହିସାବରେ ଆମେ ଆଜି ସମସ୍ତେ ଏଇଠି ଉପସ୍ଥିତ ଅଛୁ।
କାମ କଲା ଟାଇମ୍ରେ ଆକ୍ସିଡେଣ୍ଟ ହେଇଗଲା। ଗୋଟେ ପିଲା ଆସି ଚାଲୁ କରିଦେଲା, ସେଥିଲାଗି ଗୋଡ଼ଟା କଟିଗଲା ଆଜ୍ଞା। ତାପରେ ଓଡ଼ିଶା ମୋ ପରିବାର ସହିତ ଯୋଗାଯୋଗ କରିଥିଲି। ଓଡ଼ିଶା ମୋ ପରିବାର ତରଫରୁ ଆଜ୍ଞା, ସେଠି ଚିକିତ୍ସା ହେଉଥିଲା, ବାଙ୍ଗାଲୋର ଚିକିତ୍ସା ହେଉଥିଲା। କମ୍ପାନୀ ଟ୍ରିଟମେଣ୍ଟ ସବୁ କିଛି କରେଇଥିଲା ଆଉ କୃତ୍ରିମ ଅଙ୍ଗ ଗୋଟେ ଦେଇଥିଲା, ତାକୁ ପିନ୍ଧା ପିନ୍ଧି ସବୁ କିଛି କରିଥିଲେ। ଏବେ ସେଥିରେ ଆଜ୍ଞା ଠିକ୍। ଏବେ ଓଡ଼ିଶା ମୋ ପରିବାର ସହିତ ମୁଁ ସୋସିଆଲ ମିଡ଼ିଆରେ କିଛି ଦେଖିଥିଲି, ଓଡ଼ିଶା ମୋ ପରିବାର ଭଲ କୃତ୍ରିମ ଅଙ୍ଗ ମିଳୁଛି, ସେଥିଲାଗି ଓଡ଼ିଶା ମୋ ପରିବାର ସହିତ ଯୋଗାଯୋଗ କରିଥିଲି। ପ୍ରଥମେ ସୋସିଆଲ ମିଡ଼ିଆରେ ଦେଖିଲା ପରେ ମାନ୍ୟବର ମନ୍ତ୍ରୀଙ୍କ ସହିତ ଯୋଗାଯୋଗ କରିଥିଲି। ମାନ୍ୟବର ମନ୍ତ୍ରୀ ଅତନୁ ସବ୍ୟସାଚୀଙ୍କ ସହିତ ଯୋଗାଯୋଗ କରିଥିଲି। ଅତନୁ ମାନ୍ୟବର ମନ୍ତ୍ରୀ କହିଥିଲେ ଓଡ଼ିଶା ମୋ ପରିବାର ସହିତ କଥା ହେଇକିରି କୃତ୍ରିମ ଅଙ୍ଗ ଦେଇଛନ୍ତି। ଏଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ, ମାନ୍ୟବର ମନ୍ତ୍ରୀଙ୍କୁ ଧନ୍ୟବାଦ ଅର୍ ଓଡ଼ିଶା ମୋ ପରିବାର ସବି ଷ୍ଟାଫ୍ମାନଙ୍କୁ ଧନ୍ୟବାଦ।